ସାର୍, ଆମର ଶିକ୍ଷା ବ୍ୟବସ୍ଥାରେ ଗୋଟେ ଯଦି ଆପଣ ତୁଳନା ଦେଖିବେ ସହରାଞ୍ଚଳ ଶିକ୍ଷା ଆଉ ଗ୍ରାମାଞ୍ଚଳ ଶିକ୍ଷା, ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ପିଲାଟିଏ ବା ଦିଲ୍ଲୀରେ ରହି ପାଠ ପଢ଼ୁଥିବା ପିଲାଟିଏ ମାଲକାନଗିରିରେ ରହି ପାଠ ପଢ଼ୁଥିବା ପିଲାଟିଏ ଠାରୁ ଅଧିକ ସୁବିଧା ସୁଯୋଗ ପାଉଛି କି ନାହିଁ? ଆଉ ଏଇ ସୁଯୋଗ ଯଦି ମାଲକାନଗିରିରେ ଆମେ ଯୋଗାଇ ଦେଇପାରିବା, ତାହେଲେ ସେଇ ପିଲାଟି ହୁଏତ ସମାନ ଷ୍ଟାଣ୍ଡାର୍ଡର ପିଲା ହେଇଥିବେ, କିନ୍ତୁ ସେଇ ସୁଯୋଗ ଯଦି ମିଳିବ ତାହେଲେ ସିଏ ହୁଏତ ଉପରକୁ ଆସିପାରିବ।
ନା, that is କୌଣସି ମାନେ ଭଗବାନ କେବେ ପିଲାମାନଙ୍କୁ ମାନେ ଡିଫରେନ୍ସିଏଟ୍ କରିକି ଜନ୍ମ ଦେଇନାହାନ୍ତି। ସେମାନେ ସମସ୍ତେ ଇକ୍ୱାଲି କେପେବଲ୍, ସେ ମାଲକାନଗିରିର ପିଲା ହେଉ ବା ଭୁବନେଶ୍ୱରର ପିଲା ହେଉ। ଏଠି ତଫାତ୍ ଯେଉଁଟା ହେଉଛି କ'ଣ ନା, ଭୁବନେଶ୍ୱରରେ ମାନେ ଏକ୍ସପୋଜର ବହୁତ ବଢ଼ିଯାଉଛି, ସୁଯୋଗ ବହୁତ ବେଶୀ ଅଛି। ଆଉ ସେଇ ସୁଯୋଗ ମାନେ ଇଏ ମାଲକାନଗିରିର ଗୋଟେ ପିଲା ପାଇପାରୁନି, ସେ ତ ଗୋଟେ ଟିଚର ପାଇପାରୁନି। ଆମେ ସ୍କୁଲ କରିଦେଇଛୁ ଯେ ଧରନ୍ତୁ ସ୍କୁଲ ଦେଖାବେଳକୁ ଆମେ କହୁଛୁ ସ୍କୁଲ କରିବୁ, କଲେଜ କରିବୁ, କିନ୍ତୁ ସେଥିରେ ଟିଚର ରଖିବନି। ସବୁ କେମିତି ତାହେଲେ ସେ ପିଲାଟି କେମିତି ପଢ଼ିବ? ସେ କ'ଣ ଆଜି ଆଗେ ଆଗେ ପଣ୍ଡିତ ହେଇଯିବ ଏମିତି?
ତା ସହିତ ଆଉ ଟିକେ ବି ଆପଣ ଆଡ୍ କରିବେ ଯେ ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲ, ସରକାରୀ ସ୍କୁଲରେ ଯେଉଁ ବିଧି ବ୍ୟବସ୍ଥା, ପାଠପଢ଼ା, ଯେଉଁ ଟ୍ରେଣ୍ଡ ଟିଚର, ଘରୋଇ ସ୍କୁଲରେ ନିଶ୍ଚିତ ଅଧିକ ଭଲ ରହିବ। ତେଣୁ ଶିକ୍ଷା ପାଇଁ ଆମେ ଫ୍ରି ଏଜୁକେସନ୍ କହୁଛେ, ଶିକ୍ଷାର ଘରୋଇକରଣ ଅବଶ୍ୟ କରାଯାଇ ସାରିଛି, କିନ୍ତୁ ଯାହା ପାଖରେ ପଇସା ଅଛି ସେ ଭଲ ଶିକ୍ଷା ପାଇବ, ଯାହା ପାଖରେ ପଇସା ନାହିଁ ସେ ଖରାପ ଶିକ୍ଷା ପାଇବ।
ନା।
ଏଇ ତାରତମ୍ୟଟାକୁ କେମିତି ରୋକିବା?
ଏଠି ଟିକେ ମୁଁ ଆପଣଙ୍କ ସାଙ୍ଗରେ ମାନେ ଡିଫର କରିବି। ଯଦି ଆପଣ ଯେଉଁଟା କହିଲେ ଯେ ସରକାରୀ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର କ୍ୱାଲିଟି ମାନେ କମ୍, ସେତେ ଭଲ ନୁହଁ compare to the private school, ଏଇଟା ଆବସୋଲ୍ୟୁଟଲି ରଙ୍ଗ। ଆକ୍ଚୁଆଲି ସରକାରୀ ସ୍କୁଲର ଟିଚର ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କ୍ୱାଲିଟି ଅନେକ ବେଟର, କିନ୍ତୁ ଆଉ ଘରୋଇ ସ୍କୁଲରେ ସେଇଟା ମୋଟେ ନାହିଁ। ଘରୋଇ ସ୍କୁଲରେ କ'ଣଟା ଅଛି? ଡିସିପ୍ଲିନ୍ ଅଛି। ଆଉ ସେମାନେ ଗୋଟେ ଡିସିପ୍ଲିନ୍ ୱେରେ ପିଲାମାନଙ୍କୁ ରଖିପାରୁଛନ୍ତି, ସେଠି ଯାହା କିଛି ଶିକ୍ଷାଦାନ ଦେଉଛନ୍ତି ସେଇଟା କରିପାରୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରୋବ୍ଲେମ୍ ଯେଉଁଟା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ପାଠ ପଢ଼ିବାର ଆଟମୋସ୍ଫିୟର ହିଁ ନାହିଁ। ଆଉ ଯିଏ ପାଠ ପଢ଼ଉଛି ତାର ମଧ୍ୟ ସେଇ ପ୍ରକାର ଇଏ ନାହିଁ। ତାଙ୍କୁ ସବୁ ବିଭିନ୍ନ କାମରେ ଯୋଗ ହେଉଛି, ତୁମେ ଆଜି ସେନ୍ସସ୍ କର, କାଲି ମିଡ୍ ଡେ ମିଲ୍ କର, କାଲି ଆଉ କ'ଣ କର। ପାଠ ପଢ଼ିବା ପାଇଁ ତାଙ୍କ ପାଇଁ ସମୟ କାହିଁ?
ସାର୍, ସେଇଥିପାଇଁ ଶିକ୍ଷାନୀତି 2020 ତିନିଟି ଦିଗ ଉପରେ ଫୋକସ୍ କରୁଛି, ଗୋଟେ ଡେଭଲପମେଣ୍ଟ, ଗୋଟେ ପରଫର୍ମାନ୍ସ ଆଉ ଗୋଟେ ଆକାଉଣ୍ଟେବିଲିଟି।
କିଛି ନାହିଁ।
ତ ଯଦି ନିରନ୍ତର ବିକାଶ ରହିବ, ପ୍ରଦର୍ଶନ ଭଲ ରହିବ, ଉତ୍ତରଦାୟିତ୍ୱ ଆପଣ ନ୍ୟସ୍ତ କରିବେ, ତାହେଲେ ହୁଏତ ଶିକ୍ଷାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ।
ଡେଫିନେଟଲି ହେଇପାରିବ। ଇଭିନ୍ ଆପଣଙ୍କର ମାନେ ଶିକ୍ଷାନୀତିର ଗୋଟେ ବଡ଼ ଦିଗ ରହିଛି ଯେ ଟିଚରମାନଙ୍କୁ କେମିତି ଆମେ ଇଏ କରିବା, ମାନେ ଗୁଣାତ୍ମକ ଟିଚର କେମିତି ଡେଭଲପ୍ କରିବା, ସେମାନେ କେମିତି କେବଳ ଟିଚିଂ ଇଏ ପାଇଁ ସେଥିରେ ସେମାନେ ତାଙ୍କ ସମୟ ଦେବେ, ଅନ୍ୟ କାମରେ ତାଙ୍କୁ ଇଏ ନ ବାଦ ଦେଇଦେବା। ଏଇ ଯେଉଁ ବିଭିନ୍ନ କାମରେ ଆମର ସ୍କୁଲ ଟିଚରକୁ ବା କଲେଜ ଟିଚରକୁ ଆମେ ଇଏ କରୁଛୁ, ସେ କାମକୁ ପୁରା ବନ୍ଦ କରିବା। ଆଉ ସେଇଟା ପାଇଁ ଇଏରେ ତାଙ୍କର ପ୍ରପର ଟ୍ରେନିଂ ହେବ, ସେଇଟା ଏଟ୍ ଅଲ୍ ଲେଭେଲ୍, ଖାଲି ମାନେ ଇନିସିଆଲ ଏଣ୍ଟ୍ରି ଲେଭେଲ୍ ନୁହେଁ ମଧ୍ୟ, ଇଭିନ୍ ତାଙ୍କର ମାନେ ପ୍ରଫେସନାଲ ଡେଭଲପମେଣ୍ଟ ଯେତେବେଳେ ହେଉଥିବ ସେତେବେଳେ ମଧ୍ୟ ତାଙ୍କୁ ଟ୍ରେନ୍ କରିବାକୁ ପଡ଼ିବ। This is actually one of the very important aspect, ଯେଉଁଟାକି ଆଗରୁ ପୂର୍ବ ଶିକ୍ଷାନୀତିରେ ସେଇଟା ମଧ୍ୟ ଥିଲାନି, ତାପରେ କିଛି ଜୋର ଦିଆ ହେଉନଥିଲା। କିନ୍ତୁ ଏବେ ଦେଖାଯାଉଛି ଖାଲି ମାନେ ଓଡ଼ିଶାରେ ନୁହେଁ, ସବୁ ଜାଗାରେ ଠିକ୍ ଓଲଟା କଥାଟା ହେଉଛି। ଆମେ ପ୍ରଥମ କଥା ଟିଚର ରଖିବୁନି, ଆଉ ରଖିବୁ ଯଦି ସେ କହିବ ନା କଣ୍ଟ୍ରାକ୍ଚୁଆଲ ଟିଚର, ଆଉ ସିଏ ହେଉଛି କେତେ କରିବ ନା ସେ ଯଦି ଆସିବ ଦିନକୁ ଦିନକୁ ତାହେଲେ ସେ 1000 ଟଙ୍କା ପାଇବ, ଆଉ ସେ ମ୍ୟାକ୍ସିମମ୍ 25,000 ଟଙ୍କା ପାଇବ ମାସ ଯାକରେ। ତାର କୌଣସି ଇଏ ନାହିଁ। ଯିଏ କେଉଁଠି କିଛି ନ ପାଇଲା ସିଏ ଆସିକି କଣ୍ଟ୍ରାକ୍ଚୁଆଲ ଟିଚର ହେଲା। ତେଣୁ ଆପଣ ସେଠି ଟିଚିଂ କେମିତି ହେବ?
ସାର୍, ଆମର ଯେଉଁ ଏଜୁକେସନ୍ ସିଷ୍ଟମରେ ଆମେ ଦେଖୁଛେ ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ କରି ଦିଆଯାଉଛି, କିନ୍ତୁ ନ୍ୟାସନାଲ ଏଜୁକେସନ୍ ପଲିସି କହୁଛି ତାକୁ ଟିକେ ଭାଗ ଭାଗ କରାଯିବ।
କେମିତି ଲୋକ ଆଣିବେ?
ତୃତୀୟ ଶ୍ରେଣୀରେ ଗୋଟେ ପିଲା ପରୀକ୍ଷା ଦେବ, ପଞ୍ଚମ ଶ୍ରେଣୀରେ ଗୋଟିଏ ଭଲ ପରୀକ୍ଷା ରହିବ, ତା ସହିତ ଅଷ୍ଟମ ଶ୍ରେଣୀରେ ଗୋଟିଏ ପରୀକ୍ଷା ଦେବ, ତାପରେ 10th ଆଉ 12thରେ ବୋର୍ଡ଼ ଏକ୍ଜାମ୍ ରହିବ। ଏଇ ବ୍ୟବସ୍ଥା ପିଲାମାନଙ୍କୁ ଆଉ ଟିକେ କମ୍ପିଟେଟିଭ୍ ଆଡ଼କୁ ନେବ କି, କମ୍ପିଟିସନ୍ ଆଡ଼କୁ?
ନା, ଏଇଟା ଡେଫିନେଟଲି ଉଚିତ। ତା କାରଣ ହେଉଛି examination is actually integral part of education. ଆପଣ ଯଦି ଏକ୍ଜାମିନେସନ୍ ନ ରହିବ ତାହେଲେ ଏଜୁକେସନ୍ କେବେ କମ୍ପ୍ଲିଟ୍ ହେବ ନାହିଁ। ତେଣୁ ଏଇ ଯେଉଁ ମଝିରେ ମଝିରେ ଆମକୁ ମାନେ ଏକ୍ଜାମିନେସନ୍ କରିବା ଦ୍ୱାରା ଡେଫିନେଟଲି ପିଲାଙ୍କର ଏଜୁକେସନ୍ ପ୍ରତି ମାନେ ଆଗ୍ରହ ବଢ଼ିବ, ସେମାନେ ଭଲ କରିବେ, ଆଉ ସେମାନଙ୍କର ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଆସିବ। ସେଇଟା ନିହାତି ଦରକାର।
ସାର୍, ଆମ ଶିକ୍ଷା ବ୍ୟବସ୍ଥାରେ ଆମେ ଦେଖୁଛୁ ଯେ ଜଣେ ପିଲା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗଲା, ତାପରେ ଟିକେ ହାୟର ଏଜୁକେସନ୍ ଆମେ ଦେଖୁଛେ 10th ଯାଏଁ, ତାପରେ +2 2 ବର୍ଷ ଆଉ +3 3 ବର୍ଷ। ଜଣେ ଡିଗ୍ରୀ ପାଇଁ ଆମେ ଦେଖୁଛେ 5 + 5 + 2 + 3। କିନ୍ତୁ ନ୍ୟାସନାଲ ଏଜୁକେସନ୍ ପଲିସି କହୁଛି ଏକୁ ଟିକେ ବଦଳାଯିବ, 5 + 3 + 3 + 4, ଅର୍ଥାତ୍ ଏକାଦଶ ଶ୍ରେଣୀର ପ୍ରଚଳନ କଥା ପୁଣି କୁହାଯାଉଛି।
ନା, ସେଇଟା ଦେଖନ୍ତୁ, ସେମାନେ କ'ଣ କହୁଛନ୍ତି। ପ୍ରଥମ କଥା, ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍, ସେଇଟା ପର୍ଯ୍ୟନ୍ତ 5 ମାନେ 6 ବର୍ଷ ପର୍ଯ୍ୟନ୍ତ। ତାପରେ ଗୋଟେ ହେଉଛି ଆମର ମାନେ ଯେଉଁଟା ପ୍ରାଇମେରୀ ଏଜୁକେସନ୍ କହୁଛନ୍ତି। ତାପରେ ସେଟାକୁ ହେଉଛି ନେକ୍ସଟଟା ହେଉଛି 2 ବର୍ଷ। ତାପରଟା ହେଉଛି, ତାହେଲେ ଏଇଟା 3 2 5 ହେଲା। ତାପରେ ସେମାନଙ୍କୁ ସେକେଣ୍ଡାରୀଟାକୁ ପୁଣି ଦୁଇ ଭାଗ କରିଦିଆଯାଇଛି। ସେଥିରୁ ଗୋଟେ କିଛି ରହିଛି, ତାପରେ ପୁଣି ହାୟର ଇଏକୁ ଯାଉଛି। ମାନେ 11 ଯେଉଁଟା ଆମର ଇଏ ସେକ୍ସନ୍ ଅଛି, ନାଇନ୍ଥ 10thକୁ ଗୋଟେ ରଖିଛୁ, ତାପରେ 11th 12thକୁ ଆଉ ଗୋଟେ ରଖିଛୁ। ସେଇଟା ତା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ସେଥିରେ ଅପ୍ ଟୁ 10th ଏଥିରେ ଏଜୁକେସନଟା ଯେଉଁଟା ଦିଆହେଉଛି ଜେନେରାଲାଇଜଡ ଏଜୁକେସନ୍। ଆଉ ସେଟାକୁ ସେମାନେ ଚାହୁଁଛନ୍ତି ମଲ୍ଟିଡିସିପ୍ଲିନାରୀ, ଆଉ ଯେତେ ଜେନେରାଲ ଏଜୁକେସନ୍ ଦେଇପାରିବ ଭଲ। ତା ଭିତରେ ଆମେ କୌଣସି ପ୍ରକାର ଡିଭିଜନ କରିବା ଉଚିତ ନୁହେଁ। ତାର ଯେ ଏଜୁକେସନ୍ ଫିଲୋସଫି ଯେଉଁଗୁଡ଼ିକ ଅଛି, that is excellent philosophy. ଅବଶ୍ୟ ଏତେ କଥା ଡିସ୍କସନ୍ କରିବା ପାଇଁ ସମୟ ମିଳିବ ନାହିଁ। କିନ୍ତୁ ତାପରେ ପିଲାର ଚଏସ୍ ଅନୁସାରେ ଆମର 11th 12th ଆଡ଼କୁ ସେତେବେଳକୁ ସେ ମାନେ ତାର ଟିକେ ଇଏ ହେଇଯିବ। କିଏ ଭୋକେସନାଲକୁ ଯିବାକୁ ଚାହୁଁଛି, ସେ ଭୋକେସନକୁ ଯିବ। ତାର ଯଦି ସେଇଟା କ୍ୟାପାବିଲିଟି ବେଟର ଅଛି ସେଥିରେ, ସେ ସେଥିରେ ଯିବ। ତାର ଇଣ୍ଟରେଷ୍ଟ ସେଇଟା, ସେଥିରେ ଯିବ। କିଏ ଚାହୁଁଛି ମୁଁ ସାଇନ୍ସ ପଢ଼ିବି, ସେ ଭଲ କି ସାଇନ୍ସ ପଢ଼ିବ। ଏଇ ଟାଇପ୍ର ହେଇଯିବ। ଆଉ ନେକ୍ସଟ ଇୟର କ'ଣ ହେବ, ଯେତେବେଳେ ଗ୍ରାଜୁଏସନ୍ ଆଡ଼କୁ ଆସିଯିବ, ସେତେବେଳକୁ ଆଉ ଗୋଟେ ଜିନିଷ ହେଇଯାଉଛି ଯେ ଆଗରୁ ଆମର ଜଣେ ଗ୍ରାଜୁଏସନ୍ କରୁଥିଲା କ'ଣ 4 ବର୍ଷ, 3 ବର୍ଷ କି 4 ବର୍ଷ ପଢ଼ିଲା, ତାପରେ ପୁଣି ପୋଷ୍ଟ ଗ୍ରାଜୁଏସନ୍ କରିବ। କୌଣସି ତାର ମାନେ ଲିଙ୍କ ନଥାଏ ବା କୌଣସି ତାର ପାର୍ପସ୍ ନଥାଏ। ମଝିରୁ ଯଦି ବହୁତ ପିଲା ଏମିତି ଡ୍ରପ୍ କରିଯାଉଛନ୍ତି, କରିପାରୁନାହାନ୍ତି ବା ତାଙ୍କର ଇଣ୍ଟରେଷ୍ଟ ଚେଞ୍ଜ ହେଇଯାଉଛି, ତାକୁ ବି ସେମାନେ କିଛି ଇଏ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ଏଇଟା ଆପଣଙ୍କର ଏ ନୂଆ ଏଜୁକେସନ୍ ପଲିସି ଅନୁସାରେ ଏଥିରେ ବର୍ତ୍ତମାନ ଏଇ ଯେଉଁ degree is actually not the unit of this. ବର୍ତ୍ତମାନ ଏକାଡେମିକ୍ ଇୟର ୟୁନିଟ୍ ହେଇଯାଉଛି। ଏକାଡେମିକ୍ ଇୟର ହେଉଛି ୟୁନିଟ୍ ହେଇଗଲା ବଡ଼ କଥା। କେତେଟା କ୍ରେଡ଼ିଟ୍ ଆପଣ ଇଏ କରୁଛନ୍ତି, credit is the unit. ସେ କେତେ ଗୋଟେ କ୍ରେଡ଼ିଟ୍ ଆପଣ ଗୋଟେ କିଛି ଆକ୍ୱାୟାର କରିବେ, that can be from any source. ସେଇ କ୍ରେଡ଼ିଟ୍ ପାରିଲେ ଆପଣ ଗୋଟେ ଡିଗ୍ରୀ କରିପାରିବେ। ଗୋଟେ ଫାର୍ଷ୍ଟ ଇୟର ଯଦି ପଢ଼ିଛନ୍ତି, ଆପଣଙ୍କୁ ଗୋଟେ ଡିପ୍ଲୋମା ମିଳିବ, ତାପରେ ମାନେ ସାର୍ଟିଫିକେଟ୍ ମିଳିବ। 2 ବର୍ଷ ଯଦି ପଢ଼ିକି ଛାଡ଼ିଦେଲେ, ତାହେଲେ ଆପଣଙ୍କୁ ଗୋଟେ ଡିପ୍ଲୋମା ମିଳିବ। ଯଦି 3 ବର୍ଷ ବା 4 ବର୍ଷ ହେଲେ ତ ଡିଗ୍ରୀ ମିଳିବ। ଏଇ ଟାଇପ୍ର ଯେଉଁଟା ହେଉଛି, ତା ଦ୍ୱାରା କ'ଣ ହେଉଛି ନା ଆପଣ ମଲ୍ଟିପଲ୍ ଏଣ୍ଟ୍ରି ଆଉ ଏକ୍ଜିଟ୍ ମଧ୍ୟ ଆସିଯାଉଛି। ସୋ ଏଗୁଡ଼ା ହେଉଛି ନିହାତି ଭଲ ଜିନିଷ।
ତାକୁ ଗ୍ରହଣ କରାଯିବା ଦରକାର।